18 ମାସରେ ସରିବ 5 ବର୍ଷର କାମ। ନବୀନ ନେଲେ ଧାମନଗର ଦାୟିତ୍ୱ, ଅବନ୍ତୀଙ୍କ ପାଇଁ ମାଗିଲେ ଆଶୀର୍ବାଦ। ପଞ୍ଚାୟତ ପୌର ଭଳି ଉପନିର୍ବାଚନରେ ବିଶ୍ୱାସ ଦେଖାଇବାକୁ ନିବେଦନ। କହିଲେ ଜଣେ ମାଙ୍କୁ ବିଧାୟକ ଭାବେ ଦେଖିବାକୁ ଚାହେଁ। କ୍ୟାମ୍ପେନିଂ ଆଗରୁ ନବୀନଙ୍କ କ୍ରେଜ୍। ସେପଟେ ପୁଣି ବିଜେପିର ଗୁଣ୍ଡାଗର୍ଦ୍ଦି, ଭାଙ୍ଗିଲେ ମିଠା ଦୋକାନ, ହତ୍ୟା ଧମକ। ବିଜେପିର ହୀନ ମାଇଲେଜ ରାଜନୀତି ଅଭିଯୋଗ। ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଦମ୍ ଦେଖାଇବାକୁ ରାଜଧାନୀରେ ରାଜରାସ୍ତାରେ ହଙ୍ଗାମା, ଲୋକ କଲବଲ। ରାସ୍ତାରେ ଘାଣ୍ଟି ହେଲେ ଘଣ୍ଟା ଘଣ୍ଟା। ବାଦ୍ ପଡ଼ିଲାନି ପୋଲିସ। ରାଜମହଲ ଛକ ପାଲଟିଲା ରଣକ୍ଷେତ୍ର। ଧାମନଗରରେ ହାରିବା ଭୟରେ ଧରାପଡ଼ିଗଲା ପାର୍ଟିର ତାଟିଆ କାମୁଡ଼ା ପଲିଟିକ୍ସ। ବିକ୍ଷୋଭ ନାଁରେ ଆତଙ୍କରାଜକୁ ଲୋକଙ୍କ ନାପସନ୍ଦ। ଗୁଜରାଟ ମୋରବିରେ ଝୁଲନ୍ତା ପୋଲ ଦୁର୍ଘଟଣାର ଚାଲିଛି କାରଣ ଖୋଜା। ଓରେଭା ଫାର୍ମର 2 ମ୍ୟାନେଜର, 2 କଣ୍ଟ୍ରାକ୍ଟର ସମେତ 9 ଗିରଫ। ଶତାୟୁ ବ୍ରିଜ୍ର ହୋଇଥିଲା ଫେକ୍ ନବୀକରଣ, ବଦଳାଯାଇନଥିଲା କେବଲ। ଫରେନ୍ସିକ୍ ଲାବୋରେଟୋରୀର ରିପୋର୍ଟରେ ଭିଡ଼ କାରଣକୁ ଦାୟୀ। ଉଚ୍ଚସ୍ତରୀୟ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ବରଦାସ୍ତ କରାଯିବନି ଅନ୍ନଦାତାଙ୍କୁ ଅବହେଳା, ଚଳିବନି ଚାଷୀଙ୍କ ପ୍ରତି ମନମାନି। ପ୍ରହସନ ପାଲଟିଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଚାଷୀ ପାଉନାହାନ୍ତି ବୀମା ଅର୍ଥ। କେନ୍ଦ୍ରର ନୀରବତା ବିରୋଧରେ ଗର୍ଜିଲା ବିଜେଡି। ଭୁବନେଶ୍ୱର ରାଜଭବନ ଆଗରେ ବିକ୍ଷୋଭ। ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର। ସବୁ ଜିଲ୍ଲାରେ ଧାରଣା, ସାମିଲ ହେଲେ ହଜାର ହଜାର ଚାଷୀ। ଅର୍ଥ ଘଟାଇଲା କି ଅନର୍ଥ? କେମିତି ହେଲା ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ? ବରଗଡ଼ ଜାଣ୍ଡୋଇ ଗାଁରେ ଚାଞ୍ଚଲ୍ୟ। ବାପା ମା ଭଉଣୀଙ୍କୁ ହତ୍ୟା ପରେ ପୁଅ ଆତ୍ମହତ୍ୟା କରିଥିବା ସନ୍ଦେହ। 3 ଜଣଙ୍କ ଶରୀରରେ ଗଭୀର ଆଘାତ। ଶବ ବ୍ୟବଚ୍ଛେଦ ରିପୋର୍ଟ କହିବ ସତ୍ୟ। ହତ୍ୟା ମାମଲା ରୁଜୁ, ପୋଲିସର ତନାଘନା। ବିଜେପି ଟାର୍ଗେଟରେ ସାମ୍ବାଦିକ। ଦ ୱାଇରର 2 ଜଣ ସମ୍ପାଦକଙ୍କ ଘରେ ଦିଲ୍ଲୀ ପୋଲିସର ସର୍ଚ୍ଚ ଅପରେସନ। ସିଦ୍ଧାର୍ଥ ବରଦରାଜନ ଏବଂ ଏମ୍କେ ଭେନୁଙ୍କ ବାସଭବନରେ ରେଡ୍। ବିଜେପି IT cell ମୁଖ୍ୟ ଅମିତ ମାଲଭୀୟଙ୍କ ଇଶାରାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଅଭିଯୋଗ। ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତି। ଆୟ ବହିର୍ଭୂତ ସମ୍ପତ୍ତି ଠାବ ଏବଂ ମାମଲା ଦାୟର କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ପ୍ରଥମ। ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ ବିରୋଧରେ ଦଣ୍ଡ ବିଧାନରେ ରେକର୍ଡ। ଭିଜିଲାନ୍ସ ସଚେତନତା ସପ୍ତାହ ଅବସରରେ ମୁଖ୍ୟମନ୍ତ୍ରୀ କରାଇଲେ ଶପଥ ପାଠ। କହିଲେ ମୋ ସରକାର ଓ 5T ନୀତି ଯୋଗୁଁ ଆସିଛି ପ୍ରଶାସନିକ ସ୍ୱଚ୍ଛତା।